ଅମୁଲ୍ୟ ଜୀବନ ଫାଉଣ୍ଡେସନ ଅଭିନବ ପ୍ରୟାସ ଜୀବନ ଆହାର, ଜୀବନ ଆକାର, ଜୀବନ ଆରୋଗ୍ୟ ଓ ଜୀବନ ଆନନ୍ଦ କାର୍ଯ୍ୟକ୍ରମ। କୋଭିଡ ମହାମାରୀ ଆରମ୍ଭରେ ମାନବିକତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଶିଳ୍ପପତି ଓ ସମାଜସେବୀ ଅବିନାଶ ଖେମକା। ରାଜପଥରେ ପ୍ରବାସୀ ଶ୍ରମିକମାନଙ୍କର ପୀଡ଼ାକୁ ଦେଖି ତାଙ୍କ ହୃଦୟ ଆନ୍ଦୋଳିତ ହୋଇଯାଇଥିଲା। ନିଜର କର୍ମଚାରୀମାନଙ୍କୁ ଏକତ୍ରିତ ଓ ସମ୍ବଳକୁ ସଂଗ୍ରହ କରି ଭୋକିଲା ପ୍ରବାସୀମାନଙ୍କୁ ଖାଦ୍ୟ ଓ ଜଳ ବଣ୍ଟନ ଆରମ୍ଭ କରିଥିଲେ। କଟକ ଜିଲ୍ଲାର ଟାଙ୍ଗୀ ନିକଟ ବନ୍ଦାରଲୁଠାରେ ଏକ ଅସ୍ଥାୟୀ ଶିବିର କରି 40 ଦିନ ପର୍ଯ୍ୟନ୍ତ ସକାଳୁ ରାତି 11ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 3000 ଲୋକମାନଙ୍କ ପାଇଁ ଖାଦ୍ୟ, ପାନୀୟ, ବିସ୍କୁଟ ଓ ଶୁଖିଲା ରାସନ ବଣ୍ଟନ ବ୍ୟବସ୍ଥା କରିଥିଲେ। ରାସ୍ତାଘାଟରେ ବୁଲୁଥିବା ଗୋମାତା ଓ ଭୋକିଲା ଜୀବମାନଙ୍କୁ ଦିନରେ ଦୁଇଥର ଖାଦ୍ୟଦ୍ରବ୍ୟ ଦେଉଥିଲେ। କୋଭିଡ ମହାମାରୀ କମିଯିବା ପରେ ଅବିନାଶ ଖେମକା ଜନସେବାକୁ ତାଙ୍କ ଜୀବନର ସ୍ଥାୟୀ ଲକ୍ଷ୍ୟ କରିଥିଲେ। ତାଙ୍କର ଚିନ୍ତାଧାରା ଥିଲା ପ୍ରତ୍ୟେକ ଜୀବନ ଅମୂଲ୍ୟ। ତେଣୁ ଅଭାବୀ ଲୋକମାନଙ୍କୁ ଏକ ସଂଗଠିତ ଏବଂ ଶୃଙ୍ଖଳିତ ଭାବରେ ସାହାଯ୍ୟ କରାଯିବା ଉଦ୍ଦେଶ୍ୟରେ ସେ ଏକ ଅମୂଲ୍ୟ ଜୀବନ ଫାଉଣ୍ଡେସନ ନାମରେ ଏକ ସମାଜସେବୀ ସଂସ୍ଥା ସ୍ଥାପନ କଲେ। ସେ ଜୀବନ ଆହାର କାର୍ଯ୍ୟକ୍ରମରେ ପ୍ରାକୃତିକ ଏବଂ ମନୁଷ୍ୟକୃତ ବିପର୍ଯ୍ୟୟ ସମୟରେ ଫସି ରହିଥିବା ଲୋକମାନଙ୍କ ଭୋକ ମେଣ୍ଟାଇବା, ଜୀବନ ଆକାର କାର୍ଯ୍ୟକ୍ରମରେ ଆର୍ଥିକ ଦୃଷ୍ଟିରୁ ଅଭାବୀ ଛାତ୍ରମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିବା ପାଇଁ 5ରୁ 7 ବର୍ଷ ପର୍ଯ୍ୟନ୍ତ ଛାତ୍ରବୃତ୍ତି ପ୍ରଦାନ କରିବା, ଜୀବନ ଆରୋଗ୍ୟ କାର୍ଯ୍ୟକ୍ରମରେ ଅଭାବୀ ଅସୁସ୍ଥ ଲୋକମାନଙ୍କର ଚିକିତ୍ସା କରିବା, ଜୀବନ ଆନନ୍ଦ କାର୍ଯ୍ୟକ୍ରମରେ କଠିନ ପରିସ୍ଥିତିରେ ଫସି ରହିଥିବା ଲୋକମାନଙ୍କ ମାନସିକ ଏବଂ ଭାବପ୍ରବଣ ସୁଖ ପାଇଁ ଚେଷ୍ଟା କରିବା, ଏସବୁ କାର୍ଯ୍ୟକ୍ରମ ହାତକୁ ନେଇ ନିଜର ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ଅବିନାଶ ଖେମକା। ଏଥିପାଇଁ ଏକ ସ୍ୱତନ୍ତ୍ର ସମାରୋହ କଟକ ସ୍ଥିତ ରେଭେନ୍ସା ମହାବିଦ୍ୟାଳୟ ପରିସରରେ ଥିବା ସେଭେନ୍ ପିଲାର ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ବହୁ ବୁଦ୍ଧିଜୀବୀ, ପ୍ରଫେସର, ଡାକ୍ତର, ସମାଜସେବୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ବାସ୍ତବରେ ଏ କାର୍ଯ୍ୟକ୍ରମ ସ୍ୱାଗତ ପଦକ୍ଷେପ ଯୋଗ୍ୟ।
ମୁଁ ଅବିନାଶ ଖେମକା, ଦି ଅମୂଲ୍ୟ ଜୀବନ ଫାଉଣ୍ଡେସନ ତରଫରୁ। এই ସଂସ୍ଥାଟା ଗଠିତ ହେଇଥିଲା କୋଭିଡ଼ ସମୟରେ ମାଇଗ୍ରାଣ୍ଟ ୱାର୍କର୍ସକୁ ଖାଇବା ଦେବା ଠାରୁ। କୋଭିଡ଼ ସରିଗଲା ପରେ ଆମେ ଜୀବନ ଆକାର ଏଜୁକେସନରେ, ଜୀବନ ଆରୋଗ୍ୟ ହେଲ୍ଥ କେୟାରରେ ଆଉ ଜୀବନ ଆନନ୍ଦ ଜେଲ୍ ଭିତରେ, ଏ ତିନିଟା କାର୍ଯ୍ୟ କରୁଛୁ। ଏଜୁକେସନ୍ ମାନେ ଯେଉଁ ଝିଅମାନେ ଭଲ ପାଠ ପଢ଼ନ୍ତି, କ୍ଲାସ୍ 10ରେ 90% ଅଧିକା ମାର୍କସ୍ ରଖନ୍ତି, କିନ୍ତୁ ତାଙ୍କର ଆର୍ଥିକ ପରିସ୍ଥିତି ଏତେ ଭଲ ନଥାଏ, ତାଙ୍କୁ ଆମେ ସ୍କଲାରସିପ୍ ଦେଉ। କ୍ଲାସ୍ 11ରୁ ନେଇକି 5 ବର୍ଷ ଲାଗୁ, 6 ବର୍ଷ ଲାଗୁ, 7 ବର୍ଷ ଲାଗୁ, ତାଙ୍କର ଗ୍ରାଜୁଏସନ୍ କିମ୍ବା ପ୍ରଫେସନାଲ୍ କୋର୍ସ କମ୍ପ୍ଲିଟ୍ ହେବା ଯାଏ। ଜୀବନ ଆରୋଗ୍ୟ ହେଲ୍ଥ କେୟାରରେ ଆମେ ଓଡ଼ିଶାରେ ଗାଁ ଗାଁ ମାନଙ୍କରେ ଯାଇକି ଖୋଜୁ ଗ୍ରହଣ ଖଣ୍ଡିଆ ସହ ଜନ୍ମ ହେଇଥିବା ଛୁଆଙ୍କୁ, ତାଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ନେଇକି ଆସୁ, ତାଙ୍କର ସର୍ଜରୀ ହୁଏ। ସର୍ଜରୀର ପୁରା ଖର୍ଚ୍ଚ ବହନ କରନ୍ତି ସ୍ମାଇଲ୍ ଟ୍ରେନ୍।
ଫାଇନାନ୍ସ ସବୁ କେଉଁଠୁ ଆସୁଛି, କ'ଣ ସେ
ଏବେ ତ ଲାଷ୍ଟ 2 ବର୍ଷ ହେଲା ଯେତେ ବି ଆମେ କାମ କରିପାରୁଛୁ, ଶ୍ରୀ ଅବିନାଶ ଖେମକାଙ୍କର ନିଜର କ୍ଷମତାରେ କରିପାରୁଛୁ। ଏବେ ଆଗକୁ ଆସିକି ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ ଆମ ସାଙ୍ଗେ ଯୋଡ଼ିବା ପାଇଁ, ଆମକୁ ସାହାଯ୍ୟ କରିବା ପାଇଁ। ଆମେ ଯଦି ଆଜିକୁ 100 ଝିଅକୁ ସପୋର୍ଟ କରୁଛୁ, ଆମେ ଚାହୁଁଛୁ ଡବଲ ଛୁଆଙ୍କୁ ସପୋର୍ଟ କରନ୍ତୁ। ଯେଉଁମାନେ ଆମ ପାଇଁ ସପୋର୍ଟ କରିବାକୁ ଚାହିଁବେ, ଆମ ଅଫିସରେ ଆମେ ଷ୍ଟାର୍ଟ ଟାଇମ୍ କଟକରେ ଆସନ୍ତୁ, ଆମ ସାଙ୍ଗେ ଯୋଡ଼ନ୍ତୁ।
ଯେଉଁ କରୋନା ମହାମାରୀ ଥିଲା, ସେ ସମୟରେ କ'ଣ ଆପଣମାନେ
ପ୍ରଥମ ଲକଡାଉନ୍ 2020।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଯାଇ ଖାଦ୍ୟ ବନ୍ଦାଲୋ ଟାଙ୍ଗି ଯେଉଁ ଆପଣଙ୍କର ହାଇୱେ ଉପରେ, ସେଠି ସମସ୍ତ ଖାଦ୍ୟ ଯୋଗାଇଥିଲେ। କଣ୍ଟିନ୍ୟୁଅସଲି 47 ଡେଜ୍ ଯାଏଁ ଖାଇବା ଯୋଗାଡ଼ କରିଥିଲେ। ସେକେଣ୍ଡ କୋଭିଡ଼ରେ ବି ବାହାରି ଯାଇ ଲୋକଙ୍କୁ ମେଜର ରେଲୱେ ଷ୍ଟେସନ୍ସରେ, ହସ୍ପିଟାଲ୍ସରେ, ଲକଡାଉନ୍ ଯେଉଁ ଯେଉଁଠି ବନ୍ଦ ଥିଲା ତାଙ୍କୁ ସାହାଯ୍ୟ କରିଥିଲେ। ତାପରେ କୋଭିଡ଼ ଇନଫେକ୍ଟେଡ଼ ଫ୍ୟାମିଲିଜ୍ ମାନଙ୍କୁ ଘରେ ଘରେ ଯାଇକି ଡୋର୍ ଡେଲିଭରି